କରୋନା ଭୟ ଭିତରେ କେମିତି ଖୋଲିବ ସ୍କୁଲ? ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆଣିବେ ନୂଆ ଗାଇଡଲାଇନ୍। ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟରେ ସ୍କୁଲ ଖୋଲିବା ଦାବିରେ ହାଇକୋର୍ଟର ଆବେଦନ। ଜାନୁଆରୀରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ନମୁନାରୁ ପ୍ରାୟ 75% ଓମିକ୍ରନ୍ ଚିହ୍ନଟ। ତଥାପି ଏବେ ବି ରହିଛି ଡେଲ୍ଟାର ପ୍ରଭାବ। ଏନ୍ସିଡିସିର ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରି ରାଜ୍ୟରେ ସକ୍ରିୟ ରହିଛି ଡେଲ୍ଟା। ଦେଶ ରାଜ୍ୟରେ କମୁଛି କରୋନା ଗ୍ରାଫ। 24 ଘଣ୍ଟା ଭିତରେ ଦେଶରେ 2,51,209 ପଜିଟିଭ। ଏପଟେ ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 5057 ନୂଆ ଆକ୍ରାନ୍ତ। ଲାଞ୍ଜିଗଡ଼ ତୁର୍କା ଗାଁରୁ ଆସିଲା ଅବହେଳାର ସାଂଘାତିକ ଚିତ୍ର। ଗ୍ରାମବାସୀଙ୍କ ଅଭିଯୋଗ, 100 ବର୍ଷ ପରେ ବି ପାଇନାହାନ୍ତି କୌଣସି ପ୍ରତିଷେଧକ ଟିକା। କୋଭିଡ ଟିକା ଦେଉନି ସ୍ୱାସ୍ଥ୍ୟ ବିଭାଗ। ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଜିଲ୍ଲା ବାହାରର ଅଣକୋଭିଡ ମୃତକଙ୍କ ଶବ ସତ୍କାରକୁ ଅନୁମତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜମିଲାଣି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ପୁଣି ଥଣ୍ଡାରେ ଥରିବ ଓଡ଼ିଶା। 48 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ତଳକୁ ଖସିବ ରାତିର ତାପମାତ୍ରା। ଆଜିଠୁ 30 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଶୀତ ଲହରୀ। 10 ଡିଗ୍ରୀ ତଳକୁ ଖସିପାରେ ତାପମାତ୍ରା।